ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଜିସିଡି ହାଇସ୍କୁଲ ପଡ଼ିଆରେ ଜୟନ୍ତୀ ପାଳନ ନେଇ ତୁଟିଲା ବିବାଦ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜିସିଡି ହାଇସ୍କୁଲ ଖେଳ ପଡ଼ିଆଠାରେ ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ପକ୍ଷରୁ ଉତ୍କଳୀୟ ନବବର୍ଷ, ମହାବୀର ଜୟନ୍ତୀ ତଥା ବିଷୁବ ପଣା ସଂକ୍ରାନ୍ତି ଏବଂ ଡକ୍ଟର ଅମ୍ବେଦକର ଜୟନ୍ତୀ ଉତ୍ସବ ପାଳନ କମିଟି ତରଫରୁ ଡକ୍ଟର ବାବା ସାହେବ ଭୀମରାଓ ଅମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନକୁ ନେଇ ଉଠିଥିବା ବିବାଦର ସମାଧାନ କରିବା କ୍ଷେତ୍ରରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉଭୟ କମିଟିଙ୍କ ସଦସ୍ୟକୁ ନେଇ ଆଲୋଚନା କରିବା ପରେ ଉଭୟ କମିଟିର ନିଷ୍ପତ୍ତି ପରେ ଏକ ନିଷ୍କର୍ଷ ବାହାରିଥିଲା। ଉଭୟଙ୍କ ମତାମତକୁ ନେଇ ବାହାରିଥିବା ନିଷ୍କର୍ଷ ବିବାଦର ସମାଧାନର ବାଟ ଫିଟାଇଥିଲା। ଅମ୍ବେଦକର ଜୟନ୍ତୀ ପାଳନ କମିଟି ତରଫରୁ 14 ତାରିଖ ସକାଳ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଳନ କରାଯାଇ ଅପରାହ୍ନ 4ଟାରେ ସମାପ୍ତ କରିବା ପରେ ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ତାହାର ସ୍ଥିର କାର୍ଯ୍ୟସୂଚୀ ପ୍ରକାରେ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ଆପୋଷ ବୁଝାମଣା ହୋଇଛି। ଜିସିଡି ହାଇସ୍କୁଲ ପଡ଼ିଆରେ ଥିବା ମୁଖ୍ୟ ଷ୍ଟେଜ୍ ପଟକୁ ବିଷୁବ ପଣା ସଂକ୍ରାନ୍ତି ଅନୁଷ୍ଠିତ ହେବ ଏବଂ ଏହାର ବିପରୀତରେ ଅମ୍ବେଦକର ଜୟନ୍ତୀ ପାଳନ ହେବା ନେଇ ଉଭୟ କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଅମ୍ବେଦକର ଜୟନ୍ତୀ ପାଳନ କମିଟି ସଭାପତି ଗଙ୍ଗାଧର ପୁଆଲା, ଉପସଭାପତି ହରପ୍ରସାଦ ହେପ୍ରକା, ଉପଦେଷ୍ଟା ତ୍ରିନାଥ ବିଭର ଉପସ୍ଥିତ ରହିଥିବା ବେଳେ ବିଷୁବ ବନ୍ଧୁ ମିଳନ ଉତ୍ସବ ପାଳନ କମିଟି ସଭାପତି ଡକ୍ଟର ନିରଞ୍ଜନ ବକ୍ସିପାତ୍ର, ସଦସ୍ୟ ଦେବାଶିଷ ଖାଡ଼ଙ୍ଗା ଓ ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ କିଛିଦିନ ହେଲା ଜିସିଡି ହାଇସ୍କୁଲ ପଡ଼ିଆରେ ଉକ୍ତ ଦୁଇ କମିଟିର ଉତ୍ସବ ତଥା ଜୟନ୍ତୀ ପାଳନକୁ ନେଇ ବିଭିନ୍ନ ମତାନ୍ତର ଦେଖାଦେଇଥିଲା, ଯାହାକୁ ନେଇ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିନ୍ତନ କକ୍ଷରେ ଜିଲ୍ଲାପାଳ ସଦାଦେବ ସିଂହଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଧର୍ମାନନ୍ଦ ବେହେରା ଏବଂ ପୋଲିସ ପ୍ରଶାସନର ଡିଏସ୍ପି ଉଲ୍ଲାସା ମାଝୀ ଏବଂ ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର ପ୍ରଧାନଙ୍କ ଉପସ୍ଥିତିରେ ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ଏବଂ ଡକ୍ଟର ଅମ୍ବେଦକର ଜନ୍ମ ଜୟନ୍ତୀ ପାଳନ ଉତ୍ସବ କମିଟି ସଦସ୍ୟଙ୍କୁ ନେଇ ସମସ୍ୟାର ସମାଧାନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ କମିଟି ସଦସ୍ୟମାନେ ଆପୋଷ ବୁଝାମଣା ମଧ୍ୟରେ ମିଳିତ ଭାବେ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଉଭୟଙ୍କ କାର୍ଯ୍ୟକ୍ରମ ସମୟସୀମା ମଧ୍ୟରେ ପାଳନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଦ୍ୱୟ ପରାମର୍ଶ ଦେଇଥିବା ବେଳେ ଉଭୟ କମିଟିର ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଏକା ସ୍ଥାନରେ କାର୍ଯ୍ୟକ୍ରମ କରାଯିବା ସମ୍ଭବପର ହୋଇପାରୁନଥିବା ବେଳେ ଉଭୟ କମିଟି ନିଜେ ନିଜର ଜିଦ୍ରେ ଅଟଳ ଥିବାରୁ ସମସ୍ୟାର ସମାଧାନ ଦିଗରେ ମଧ୍ୟସ୍ଥ ସାଜିଥିବା ପ୍ରଶାସନ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଓ ଶ୍ରୀ ବେହେରା ଜିଲ୍ଲାପାଳଙ୍କୁ ଏନେଇ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ଉଭୟ କମିଟି ସହ ଜିଲ୍ଲାପାଳ ଫୋନ୍ ଯୋଗେ କଥାବାର୍ତ୍ତା ହେବା ସହ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ନିଷ୍ପତ୍ତି ଜଣାଇବାକୁ କହିଥିଲେ। ଆସନ୍ତା 14 ତାରିଖ ଅପରାହ୍ନରୁ 15 ତାରିଖ ଯାଏଁ 2 ଦିନ ଧରି ରାୟଗଡ଼ାର ସମସ୍ତ ବର୍ଗର ଲୋକଙ୍କୁ ନେଇ ଉତ୍କଳୀୟ ନବବର୍ଷ ତଥା ମହାବୀର ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳନ ପାଇଁ ନିଷ୍ପତ୍ତି ନିଆଯାଇ ଚଳିତ ବର୍ଷ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଏହି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ବୋଲି ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ସଭାପତି ଶ୍ରୀ ବକ୍ସିପାତ୍ର ପ୍ରକାଶ କରିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ଥାନ ଦିଆଯାଇ 14 ତାରିଖ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଡକ୍ଟର ବାବାସାହେବ ଅମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ କରାଯିବ ବୋଲି ଡକ୍ଟର ଅମ୍ବେଦକର ଜୟନ୍ତୀ ପାଳନ କମିଟି ସଭାପତି ଶ୍ରୀ ପୁଆଲା ପ୍ରକାଶ କରିଛନ୍ତି। ଜିସିଡି ହାଇସ୍କୁଲ ପଡ଼ିଆରେ ଗୋଟିଏ ମୁଖ୍ୟ ଷ୍ଟେଜ୍ ରହିଥିବାରୁ ଉଭୟଙ୍କ କାର୍ଯ୍ୟକ୍ରମ ପାଳନ କରିବା ସମ୍ଭବପର ନ ହୋଇପାରିବା ବେଳେ ପଣା ସଂକ୍ରାନ୍ତିରେ 15,000ରୁ ଉର୍ଦ୍ଧ୍ୱ ଲୋକ ଏବଂ ଅମ୍ବେଦକର ଜୟନ୍ତୀରେ 10,000 ଲୋକଙ୍କ ସମାଗମ ହେବା ନେଇ ଉଭୟ କମିଟି ପକ୍ଷରୁ ଜଣାଯାଇଥିଲା। ତେବେ ଅମ୍ବେଦକର ଜୟନ୍ତୀ ପାଳନ କମିଟି ସକାଳରୁ କାର୍ଯ୍ୟକ୍ରମ ଆରମ୍ଭ କରି ଅପରାହ୍ନ 3ଟା ମଧ୍ୟରେ ସାରିବ ଏବଂ ଅପରାହ୍ନ 3ଟା ପରେ ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଥାନା ଅଧିକାରୀ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସନ୍ଧ୍ୟାରେ ବିଷୁବ ବନ୍ଧୁ ମିଳନ କମିଟି ପକ୍ଷରୁ ନିରଞ୍ଜନ ବକ୍ସିପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଜିଲ୍ଲା ବିଜେପି ଯୁବ ଜନତା ଦଳ ସଭାପତି ଦେବାଶିଷ ଖାଡ଼ଙ୍ଗା ଓ ବାବାସାହେବ ଅମ୍ବେଦକର ଜୟନ୍ତୀ କମିଟି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଓ ତ୍ରିନାଥ ବିଭାର ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ। ସକାଳରୁ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଭାରତରତ୍ନ ବାବାସାହେବ ଅମ୍ବେଦକରଙ୍କ ଜୟନ୍ତୀ ଓ ଅପରାହ୍ନ 4 ଘଣ୍ଟିକା ପରେ 14 ଓ 15 ତାରିଖ 2 ଦିନ ଧରି ବିଷୁବ ବନ୍ଧୁ ମିଳନ ସହିତ ହନୁମାନ ଜୟନ୍ତୀ ପାଳନ ପାଇଁ ଉଭୟ ଗୋଷ୍ଠୀ ସମ୍ମତି ପ୍ରକାଶ କରିଥିଲେ। ଆଲୋଚନା ପରେ ସକାରାତ୍ମକ ଫଳାଫଳ ତଥା ନିଷ୍କର୍ଷ ବାହାରିଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଉଭୟ କମିଟି ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଉକ୍ତ ଦିବସରେ ପାଳନ ହେବାକୁ ଥିବା ଜୟନ୍ତୀ ତଥା ଉତ୍ସବକୁ ଭାଇଚାରା ମଧ୍ୟରେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ନମସ୍କାର। ଇଏ ମୁଁ ଆପଣଙ୍କ ବାଇକ୍ ନେବେ ନେଇପାରିନି, ବିଷୟ କ'ଣ ଡିସାଇଡ଼ ହେଲା ଆଜ୍ଞା?
ବିଷୟଟା ହେଉଛି ଦୁଇ ଜଣକୁ ମଧ୍ୟ ଫିଲ୍ଡ ଆଲର୍ଟ କରାଗଲା ସାର୍।
ଆଜ୍ଞା।
ଆମେ ସକାଳୁ ସନ୍ଧ୍ୟା 4 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା।
ହେଲା କି? କାର୍ଯ୍ୟକ୍ରମ କରିବୁ, ଆମର ସରିଲା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହବ। କେତେ 14, 15 2 ଦିନ ଯାକ ତାଙ୍କର ପ୍ରୋଗ୍ରାମ ଅଛି। କିନ୍ତୁ ସନ୍ଧ୍ୟା 4ଟା ପରେ ସେମାନେ କରିବେ।
4ଟା ହେଲେ ସହମତି ହେଇଗଲେ ସାର୍?
ହୁଁ, ସହମତି ହେଇଗଲୁ।
ଆଜ୍ଞା।
ଜିଲ୍ଲା ପ୍ରଶାସନ ତ ଆଉ କଣ କରିବ, ସମସ୍ତଙ୍କର କମ୍ପ୍ରମାଇଜ କରିବାକୁ ପଡିବ।
ଆଜ୍ଞା। ହଉ ସାର୍, ହଉ।
ଆଜ୍ଞା।
ହଉ, thank you sir.
ଆଜ୍ଞା।